ଅଛୁ ଟିକେ।
तुम्हें जो मैंने देखा, तुम्हें जो मैंने जाना।
ମାନେ ଧରି।
ଗଦି ଯିବା ପୁରା।
ଗାଇସ୍, ଗୁଡ୍ ମର୍ଣ୍ଣିଂ, ଫିର ସେ ଆଉ ଗୋଟେ ନୂଆ ଧମାକେଦାର ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆଜ୍ ଫ୍ରାଇଡେ ହେଇଗଲାନ ଆଜ୍, ଆଉ ତ ଜାନିଥିବ ଆଜ୍ ଫାଇନାଲ ଆମେ ଯାଉଛୁ ଆମ ଗାଁକେ। ଆଉ ଇହାଦେ ବାହାରମୁ, ଟ୍ରେନ୍ ଅଛେ 2:45 କି ଇରୋଡନୁ। ତ ମୁଁ କାଣା କରିବା ପଡ଼ବା ଏନୁ, ତାର୍ ମାନେ ତିରୁପୁରରୁ ଇରୋଡକେ ଯିବାର ପଡ଼ବା। ତ ଇଆଡ଼େ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଗଲାନ, ଆଉ ଅଧା ଘଣ୍ଟା ଛାଡ଼ିକି ବାହାରମା, ତାପରେ ଦେଖମା ଓଡ଼ିଶା ଗଲେ କାଣା କାଣା ହଉଛେ, ନୂଆ ନୂଆ ଜିନିଷ ମାନେ ଦେଖୁଥିବ। ଇହାଦେ ରୁମ୍ ପୁରା ସବୁ ପୁରା ପ୍ୟାକିଂ ଫ୍ୟାକିଂ କରି କରି ପୁରା ଖାଲି। ଇଆଡ଼େ ବ୍ୟାଗ୍ ପ୍ୟାକ୍ ହେଇଗଲାନ। ତ ବ୍ଲଗରେ ତ ଫାଇନାଲି ଆମେ ଏଇଟା ଯାଉଛୁ ନ ସୁଦାମ ସାଙ୍ଗେ, ଦେଖୁଥିବେ। ଆଉ ଇଆଡ଼େ ଏଇଟା ଆମର ଆମା ବସିଛି ଏଇଟା। ଇଆଡ଼େ ଦେଖାମି। ହାଇ, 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 ସଲଙ୍ଗି। ହାଇ, ହାଇ, ହାଇ।
ହାଇ, ହାଇ, ହାଇ।
ହଁ, ତ ଆମେ ଏଇଟା ଯାଉଛୁ ନ ବୋଇଲେ ସେ କୋଉଠି? ହଁ, ଓକେ। ହଁ, ଟ୍ରେନ। எனக்கு 2 மணி இருக்கு, நாளைக்கு அங்கே நைட் 8 மணி, 8-9 மணி. ஏன்னா இங்க ஒரு 2 மணி இருக்கு. ஈரோடு போகணும். ஆ, மாறி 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 ஒன்று ஈரோடு மட்டும், ஈரோடு ட்ரெயின் இருக்கு. சரி, ஓகேம்மா. ତ ଆମେ ଏଇଟା ଇହା ଯାଉଛୁ ନ। ହଁ, ଶୀଘ୍ର ଶୀଘ୍ର। ତ ଗାଁକେ ଗଲା ଜାଣୁଛ ତ, ସବୁ ମିଲିଜୁଲି ଥିବାଟା ବୋଇଲେ କହି କୁହା ଯିବାଟା ଭଲେ। ତ ମୁଇଁ ଭିତରୁ ଯାଇକରି ମାନେ ୟାର ଫେନ୍ ଆମର ଯେନ୍ ଅଛନ୍ ପିଲା ସାଙ୍ଗମାନେ କହି କୁହା ପଳେଇଲେ। ଆରୁ ପଇସା ପତ୍ର ତ ଦେବା ଗଲା ପଠେଇଦେବା। ତ ଦେଖମା ଚାଲ। ଆଉ ଟ୍ରେନ୍ ଅଛି, ଆମେ ଏନୁ ଇରୋଡକେ ଯିମୁ। ଆଉ ଯେନ୍ ହିସାବେ ବ୍ୟାଗ୍ ମାନେ ଧରି
ଗଦି ଯିବା ପୁରା। କେନାଲ ଗଲା ବେଲେ
କେନାଲ ହେଇଯିବ।
କେନାଲ ଗଲା ବେଲେ
ଇ ଭାଇ ତ ତାର କେନାଲ ଗଲା ଲେଖା ଲାଗୁଛି ବୋଲଛି, କେନା କି ଦେଖ ଦୁଇ ଦିଟା ବ୍ୟାଗ ଧରିଛି ବୋଲେ ଚିରି ନି ଆଗେ ବ୍ୟାଗ ଭାବ ବୋଲେ। ଫେର୍ ଆଉ ବାଟେ ଆଉ ଦିଟା ସାମାନ ଅଛି, ଫେର୍ ଭରମୁ ତେଲ ଦେଖବ ୟାର ଯାଉଛୁ। ସେ ଆମର ଆଉ ଗୋଟେ ଦାଦା ଅଛି, ସେ କ୍ୱାର୍ଟର ଦୁଇ ଚାରିଟା ଟି ସାର୍ଟ ଫି ସାର୍ଟ କାଣା ରଖା ହେଇଛି ବୋଲେ ସେଟା ଭରମୁ ତେଲ ଜାଗା। ଇଆଡ଼େ ଭାତ ବିରିୟାନୀ ଧରା ହେଇଛି, ତାର ମାନେ ଟ୍ରେନ୍ ଖିଚାର ବଡ଼, କାରଣ ଟ୍ରେନ୍ର ଖାନା ତ ଜାଣିଛ, ଟ୍ରାଭେଲ ଫ୍ରାଭେଲ ଗଲେ ଭଲ ନି ଲାଗେ, କିଏ କେନ୍ତା ବନଉଥିବ କାଣା। ତ ସେଥିଲାଗି ନିଜେ ବନେଇକରି ଖାଇବାଟା ବେଟର୍। ଆଉ ଯେବେ ନିଜେ ବନେଇକରି ଖାଇବାଟା ତାର ମାନେ ଯିବାଟା ହିଁ ଭଲ। ତ ବ୍ଲଗ୍ରେ ବନେଇ ରହୁନ୍, ଦେଖମା ଚାଲ। ଆଉ ଗୋଟେ କମ୍ପାନୀ ଆସିଗଲୁ ନ, ଆଉ ଗୋଟେ କମ୍ପାନୀ ଯେନ୍ ଦାଦା ଅଛନ୍ ତାର ମାନେ ଦାଦା ସାମାନ ପତ୍ର ଯୋଡ଼େ ଯୋଗରାମା ଆଉ ଯିମା। ଏଇଟା ହଉଛି SK company, ଦେଖୁଥିବ। କେନ ଅଛି ରେ? SK company. ଆଉ ଇଆଡ଼େ ଅଛି ଦାଦା ପ୍ରିଣ୍ଟ ମାରୁଛନ୍, ଦେଖୁଥିବେ। ଆଉ ଇଆଡ଼େ ଆମର ଏଇଟା କଣ୍ଟାକ୍ଟ ଅଛନ୍। ଇଟା ଦେଖୁଥିବେ, ଏଇଟା SK company manual, ସିଆଡ଼େ ମେସିନ୍ ଏମାଉଣ୍ଟର କାଣା ଅଛି, ତ ଦେଖୁଥିବେ ଏଇଟା। ସିଆଡ଼େ ହଁ, ସିଆଡ଼େ ଅଛି ରତନ ଅଛି, ଇଟା ଦେଖୁଛ ପ୍ରିଣ୍ଟ ମରା ହଉଛି ଏଇଟା। ଚାଲ ଚାଲ, ଗାଁକେ ଯିମା, ଚାଲ। କେବେ ଯିବୁ? ଇ 4 ବର୍ଷ ହେଲା ରହିଯାଇଛି ବାବୁଟା, ନି ଯିବାର ଗାଁକେ। ଭାଇଟାକ। ତ ଦେଖମା। ହଁ, ଚାଲ ଯିମା। ନେଇ ଯାଉ। ତ ଏଟା ନେଇକି ଯାବ ଯେ କଣ୍ଟାକ୍ଟ। ତ ଯିମା ନା, ଯୋଉ ଟାଇମ୍ ହେବ ଆସିଲା। ହଁ। ଠିକ୍ ଅଛି, ଚାଲୁ ସେ ଆମେ। ହଁ। ଠିକ୍ ଅଛି, ଚାଲ ଧର, ତୋର ବୁଚକା ପିଣା ଧର, ଚାଲ। ତ ଟାଇମ୍ ବି 10:30 ହେଇଗଲାନ, ଆଉ ଯିମା ଚାଲ ଦେଖମା। ଆଉ ସିଆଡ଼େ ସେ ଭାଇଆଟା ବି ଅଛି ବୁଝୁ, ହମ୍ ଫେଟର ପରେ ଦେବା, ଆଉ ଏଇ ଧରବା, କେନ୍ତା ଧରବା ମୁଇଁ ଭାବୁଛେଁ। ଦେଖ, ତାର ଉଲାବାର କଣ୍ଡିସନ ଦେଖ, ତାର ମାନେ କେନ୍ତା ଉଲେଇଛେ ଦେଖ। ତ ଚାଲ ଦେଖମା। ତ ଏଟା ଫିଲ୍ଡ ତକ୍ ପଲେଇ ଆଇଲୁନ। ଆଉ ଅଧା ଦୂର ଅଛେ, ଅଟୋ ଷ୍ଟପ୍, ଅଟୋରୁ ଯିମା, ତାପରେ ମାନେ ରେଲୱେ ଷ୍ଟେସନ। ତ ଦେଖମା ଯୋ। ଆଉ ଯେନ୍ ଖରା ତ ହଉଛେ ଯେନ୍ କନ ଗଦି ଯାଉଛେ। ତ ବ୍ଲଗ୍ରେ ବନେ ରହ, ଦେଖମା ଚାଲ କାଣା ହଉଛେ ଆଜିରଟା। ତ ଗାଁକେ ଯାଉଛୁ, ଟିକେ ଅଲଗା ଏକ୍ସାଇଟମେଣ୍ଟ ଅଛେ। ଚାଲ ଲୋଢ଼।
ଡ୍ରମ୍ ବଜା ବଜା ଯାଉଛି। କରବା ଯେ ବିଲକୁଲ ଚାଲ ଡ୍ୟାନ୍ସ ପରେ ଧୁରକା ମାରବା ବିହାର, ଠିକ ଅଛି। ବଲ୍। ତ ଫାଇନାଲି ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଗଲୁନ, ଆଉ ଟ୍ରେନ୍ ଅଛେ 1 ବଜେ କି। ଆଉ ଇଆଡ଼େ ଏଇଟା ଗୁଜୁ ଆଉ ସେ ଭାଇଆ ପରେ ଆସିଛନ୍ ଏଇଟା। ଆଉ ଯେଡ଼େ ବକ୍ସ ଆନିଛନ୍ ଯେନ୍ତା କହନ, ସୁଦାମ ପ୍ଲସ୍ ଦୁଇଟା ବ୍ୟାଗ୍ ଅଛେ, ଆଉ ଗୋଟେ ବକ୍ସ ଅଛେ, ବୋଲେ ଧରବା କେନ୍ତା କହିନି ହୁଏ। ଆଉ ଆକ୍ଚୁଆଲି ଅପଡେଟ୍ କାଣା କହେସନ୍ ତାର ମାନେ ଜାନିଥିବ ଗୁଜୁକେ। ତାର ମାନେ ଦେଖ, ଇ ଭାଇଆ ହୋ କେନ୍ତା ଥିଲା ଦେଖୁଥିବ, ତାର ପୁରୁଣା ଏଇଟା ମାନେ ଦେଖେଇଦେମି। ଆଉ ଇହାଦେ ତାର ମାନେ ଦେଖ କେନ୍ତା ଷ୍ଟାଇଲ, ସୁଜ୍, ଜିନ୍ସ ଆଉ ତାର ହେୟାର ଷ୍ଟାଇଲ ଦେଖ, ବ୍ଲୁଟୁଥ ଘଡ଼ି, ତାର ମାନେ ଗୋଟେ ହେରା ବି ନି ପାରେନ ଜାନିଛ କେନି। ଏଇଟା କହେସନ୍ ଆକ୍ଚୁଆଲି ରିଅଲ ଅପଡେଟ୍। ଆରୁ ଦେଖମା, ଟ୍ରେନ୍ ଅଛେ 1 ବଜେ, ତ ବ୍ଲଗରେ ବନେଇ ରହୁନ୍, ଦେଖିବେ। ଆଉ ଇଆଡ଼େ ସୁଦାମ ଭାଇଆ ବସିଛେ, ତ ଇହାଦେ ଫିର ବି ଆମକୁ ଘଣ୍ଟେ ଜୁଗବାର ପଡ଼ବା, ତାହେଲେ ଦେଖମା କାଣା ହଉଛେ ଯେ। ଅଛୁ ଟିକେଟ।
तुम्हें जो मैंने देखा, तुम्हें जो मैंने जाना।
କାଉଣ୍ଟର ଲାଇନ୍ ଲାଗିଛୁ, ତ ଇହାଦେ ଟିକେଟ ଦୁଇଟା ଦରକାର ଅଛି ଏଇ ଲାଗି, ତ ବ୍ଲଗରେ ବନେଇ ରହୁନ୍, ଦେଖିବେ। ଫାଇନାଲି ଦୋସ୍ତ, 5-10 ମିନିଟ୍ ଅଛେ ଟ୍ରେନ୍ ଆସବା। ତ ଇଆଡ଼େ ସୁଦାମ ତାମାନେ ଘବରେଇ ଯାଉଛେ, କାହେଲେ ଦୁଇ ତିନିଟା ବ୍ୟାଗ୍ ରଖିଛେ କି ନି ବୋଇଲେ କାଣା କାଣା ବୋଲଛେ ଦେଖ, କାଣା ବୋଲଛୁ?
ଟ୍ରେନ୍ ମୋର ଥିଲା ବେଲେ ମୁଇଁ ଏକଲା ଯେତି ଚଲେଇ କରି।
ଇ ବୋଲଛେ ତାର ମାନେ ଖାଲି ମୁଡ ଗୋଟେ ଧରିକି ଗାଁକେ ପଲାତି, ଆଉ ମୋ ଟ୍ରେନ୍ ଥିଲେ ମୁଇଁ ଲଗାତି ବୋଲଛି। ତ ଧରି ପାରବୁ କି ନି କେନ୍ତା?
ଧର୍ମି।
ଠିକ୍ ଅଛେ, ବ୍ଲଗରେ ବନେଇ ରହୁନ୍ ଆଉ ଦେଖମା। ଆଉ ଫିଲହାଲ ତ ରେଲୱେ ଷ୍ଟେସନ ବ୍ଲଗ ଫ୍ଲଗ ବନାବାଟା ଫେଲ୍, କାହେଲେ ହାତେ ମୋବାଇଲ ଅଛି ବୋଲେ କିଏ ଘିଚି ବି ନେବା। ତ ଟ୍ରେନ୍ ଭିତରେ ଏଇଟା ଇରୋଡ଼େ ପହଞ୍ଚି ଗଲୁନ, ଆଉ ଦେଖୁଥିବେ ଯାଉଛୁ। ଆର୍ ଇଆଡ଼େ ଏଇଟା ସୁଦାମ ଭାଇଆ ଜିନିଷ ବ୍ୟାଗ ଧରି ଧରି ନି କହନ। ତ ଆଉ ଇଆଡ଼େ ଭାଇମାନେ ଯାଉଛନ୍ ଏଇଟା। ତ ଆମେ ରେଲୱେ ଷ୍ଟେସନ ଯୋଉ ପ୍ଲାଟଫର୍ମ 3 ନମ୍ବରରେ ପହଞ୍ଚୁଛୁ। ଦେଖି ତାର ମାନେ କାଣା ବନଉଛେ ବୋଲି। ତ ଦେଖମା। ତ ଜଷ୍ଟ ଟ୍ରେନ୍ କେ ଏଣ୍ଟ୍ରି କରୁଛୁ, ଦେଖୁଥିବେ। ସମୟ ନି ହୁଏ? ସମାବୁ ନା ଯେନ୍ତା ଗଲେ ହେଲେ। ନା, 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 ନି କଧରୁ। ଇଟା ରିଜର୍ଭେସନ ହେ। ତ ତୁଇ ଥା ୟାର, ମୁଁ ଦେଖୁଛେଁ ର। କେତେ ନମ୍ବର ସେ SMR ର? ପୁରା ଟ୍ରେନ୍ ଖାଲି ଅଛେ, ଦେଖୁଥିବେ ଏଇଟା। ଯେନ ବସବାର ଲାଗି ମନ ଲାଗି ସେନ ବସ ପୁରା। ସବୁ ସିଟ୍ ତମର ହେ। ଆସିକି ତାର ସୁଦାମ ଯେ ତିନି ଚାରିଟା ବ୍ୟାଗ ବୋହିଛେ ନି କହ, ଆସିକି ତାର ମାନେ ପୁରା ଶୁଇଦେଲା ନ ଲାଗୁଛେ, କେନ୍ତା ହେରାସ ଲାଗୁଛେ କେଁ? ଆକ୍ଚୁଆଲି ଯେନ୍ ସ୍ପେଶାଲ ଟ୍ରେନ୍ ବୋଲସନ୍, ଆକ୍ଚୁଆଲି ଇଟା ତାର ମାନେ ଟ୍ରେନ୍ ଯେନ୍ଟା ତାର ମାନେ ଇରୋଡ ଯେନ୍ ସ୍ପେଶାଲ ବୋଲସନ୍, ପୁରା ଏତ୍କି ଖାଲି ଥିବାର କଥା ତାର ମାନେ ଯେନ୍ ଜଗିନି। ତେନାକି ତାର ମାନେ ଟିକେ ବାକି ଲୋକେ ଫାଇଦା ମିଲଥିବା। ନହେଲେ ଟ୍ରେନ୍ ତ ଇହାଦେ ନି ଛାଡ଼େ ତେଲ୍ ବୋଇଲେ କାଣା କର୍ମା, ଫେର୍ ଟିକେ ଟାକବାର ପଡ଼ବା। ବେଗ୍ ଫେଗ୍ ତ ରଖିଦେଇଛୁ, କିଏ ବୁହି ବି ନେବା ଗ୍ୟାରେଣ୍ଟି ନିନ। ଆଉ ଟ୍ରେନ୍ ଯେ ଆମକୁ ଛାଡ଼ବା 2:45 କେ ଛାଡ଼ବା ବୋଇଲେ ପାଖାପାଖି 45 ମିନିଟ୍ ପାଖାପାଖି ଅଛେ ତେଲ୍। ତ ଦେଖମା ଇହାଦେ, ଇହାଦେ ଜଷ୍ଟ ପାଏନ୍ ବୋତଲ ଗୋଟେ ଘିନିବି, ତାର ମାନେ ଟିକେ ପିଇଦେନି। ଆଉ ଇଆଡ଼େ ସୁଦାମ କେନ ଗୋଟେ ବିଜି ଅଛେ ଭଳିଆ ଲାଗୁଛେ, କାହାର କଥା ଲାଗୁଛେ। ଦେଖମା, କାଲକା 8:30 ବଜେ ଗାଁକେ ପହଞ୍ଚିମା। ତ ବ୍ଲଗରେ ବନେଇ ରହୁନ୍, ଯଦି ପହଲି ବାର ଆସିଛ ବୋଲେ ଚ୍ୟାନେଲ୍ କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରି ପକଉନ୍, ତାକି ସଦା ଧମାକେଦାର ବ୍ଲଗ ଆସୁଥିବା ନ। ତ ଫିର୍ ବ୍ଲଗରେ ବନେଇ ରହୁନ୍। ତ ଟ୍ରେନ୍ ଭିତରେ ବି କେନ୍ତା ଘିଚାନ୍ ପଡ଼ିଛେ ଦେଖୁଥିବ। ଇହାଦେ ଏଇଟା ଚିକେନ୍ ରନ୍ଧା ହେଇଥିଲା ଭାତ, ବୋଇଲେ ଇହାଦେ ଆମେ ଟ୍ରେନ୍ ରଖି ଦଉଛୁ, ଭୋକ ଲାଗଲାନ ଆସି ଆସି। ବୋଇଲେ ଟେଷ୍ଟ ତ ଠିକ୍ ଅଛି ଯେ, ବାକି ଦେଖମା, ରାତି ଲାଗି ଅଧା ରଖା ହେଇଛେ। ଆଉ ଫେବୃଆରୀ ବ୍ଲଗ ଫିନିଶ କରିଦେମା ନ, ହେଲେ ନହେଲେ ଭିଡ଼ିଓଟା ଜହ ଲମ୍ବା ହେଇଯିବା। ତ ଭିଡ଼ିଓରେ ବନେଇ, ଯଦି ପହଲି ବାର ଚ୍ୟାନେଲ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍, ତାକି ନା ଚିକେନ୍ ମଟନ୍ ସଦାବେଳେ ମିଲୁଥିବା। କ୍ୟା ବୋଇଲୁ? ହଁ କି ନାଇଁ? ତ ଫାଇନାଲି ଦୋସ୍ତ, ଖାନା ପିନା ସାରିକରି, ଯେନ୍ ଆନିଥିଲୁ ଖାନା ପିନା ସାରିକରି ସରିଗଲାନ। ଇହାଦେ ଟିକେ ରେଷ୍ଟ କର୍ମା ବୋଲଛେଁ, କେନ୍ ବସି ବସି କେତେ ବସବ, ସକାଲୁ ଉଠିକରି ବି ତାର୍ ମାନେ ଝୁମରା ନି ଛାଡ଼ି ବୋଲେ ଟିକେ ଶୋଇମା। ଆଉ ଯେନ୍ ହିସାବେ ଗରମ ହଉଛି, ତାର୍ ଗରମ ହାୱା ହଉଛି, ତ ନି କହନ, ଶୋଇ ହେବା କି ନି ହେବା ଗ୍ୟାରେଣ୍ଟି ନିନ। ବୋଇଲେ ବ୍ଲଗ୍ କେ ଇନୁ ଫିନିଶ କରିଦେମା ନ, ଫିର୍ କାଲି ଗୁଟେ ବ୍ଲଗ୍ ଆସବା, ନେକ୍ସଟ ବ୍ଲଗ୍। ତ ବ୍ଲଗ୍ କେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପହଲି ବାର ଆସିଛ ବୋଲେ ଚ୍ୟାନେଲ୍ କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍। ଆଉ ଫିର୍ ନେକ୍ସଟ ବ୍ଲଗ୍ରେ। Thank you.